ସୁଶାନ୍ତଙ୍କୁ ଭୁଲି ପାରୁନି ପୋଷା କୁକୁର। ଅଭିନେତାଙ୍କୁ ଏବେ ବି ଝୁରୁଛି ଫଜ୍। ଫଟୋ ଓ ଭିଡିଓ ଦେଖିଲେ ବିକଳ ହୋଇ କାନ୍ଦୁଛି। ନିରୀହ ପଶୁର ଆଖିରୁ ଲୁହ ଶୁଖୁନି। ସୁଶାନ୍ତ ସିଂ ରାଜପୁତଙ୍କୁ ଝୁରୁଛି ପୋଷା କୁକୁର ଫଜ୍। ଅପଲକ ନୟନରେ ମାଲିକଙ୍କୁ ଅପେକ୍ଷା କରିଛି ଫଜ୍। ଅଶ୍ରୁଳ ଆଖିରେ ଅଭିନେତାଙ୍କ ଅଫେରା ବାଟକୁ ଚାହିଁ ଚାହିଁ ଅନବରତ ଲୁହ ଗଡ଼ାଉଛି। ସୁଶାନ୍ତଙ୍କ କୌଣସି ଫଟୋ ଓ ଭିଡିଓ ଦେଖିଲେ କାନ୍ଦୁଛି ନିରୀହ ପୋଷା କୁକୁର। ଅଭିନେତାଙ୍କ ମୃତ୍ୟୁକୁ 2 ମାସ ବିତିଲାଣି, ତଥାପି ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିନି। ଦିନ ଗଡ଼ି ଚାଲିଛି ଆଉ ସସ୍ପେନ୍ସ ବଢ଼ି ବଢ଼ି ଯାଉଛି। ଅଭିନେତାଙ୍କୁ ଅପେକ୍ଷା କରିଛି ଫଜ୍। ସୁଶାନ୍ତଙ୍କ ମୃତ୍ୟୁ ପରେ ସବୁଠାରୁ ଅଧିକ ଦୁଃଖରେ ଅଛି ତାଙ୍କ ପୋଷା କୁକୁର। ପାଖାପାଖି 2 ମାସ ପରେ ବି ମାଲିକଙ୍କୁ ଭୁଲି ପାରୁନି। ସ୍ୱାର୍ଥପର ଦୁନିଆର ଏ ପଙ୍କିଳ ମାୟାଜାଲରୁ ବହୁ ଦୂରେ ଥିବା ଫଜ୍ ଏବେ ବି ସୁଶାନ୍ତଙ୍କ ଫଟୋ କିମ୍ବା ଭିଡିଓ ଦେଖିଲେ ବିକଳ ହୋଇ କାନ୍ଦୁଛି। ମାଲିକ ଫେରିବ ଆଉ ସ୍ନେହରେ କୋଳେଇ ନେବ, ଏଇ ଆଶା ନେଇ ଘରର କବାଟ ଖୋଲିବା ମାତ୍ରେ ସେଇଆଡ଼େ ଚାହିଁ ରହୁଛି। ଏବେ ଫଜ୍ ସୁଶାନ୍ତଙ୍କ ଭଉଣୀଙ୍କ ଘରେ ରହୁଛି। ସୁଶାନ୍ତଙ୍କ ପରେ ତାଙ୍କ ଭଉଣୀ ଓ ଭିଣୋଇଙ୍କ ସହ ଅତି ଅନ୍ତରଙ୍ଗ ଥିଲା ଫଜ୍। ସେମାନେ ତାର ଅନେକ ଯତ୍ନ ମଧ୍ୟ ନେଉଛନ୍ତି। ହେଲେ ଏତେ ସ୍ନେହ ଆଦର ଭିତରେ ବି ଫଜ୍ର ଆଖି କେବଳ ସୁଶାନ୍ତଙ୍କୁ ଖୋଜୁଛି। ସଙ୍କଟ ଭିତରେ ଦୁନିଆ ଛାଡ଼ି ଦେଇଥିବା ପ୍ରିୟ ମାଲିକ ଯେ ଆଉ ଘରକୁ ଫେରିବେନି କି ତାକୁ କୋଳେଇ ନେବେନି, ସେ କଥା ବୁଝିପାରୁନି ପୋଷା କୁକୁର। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କୁ ଝୁରି ଝୁରି ଅନେକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ଥିଲା ଫଜ୍। ଖାଇବା ପିଇବା ଛାଡ଼ି ଦେଇଥିଲା। ଅଖିଆ ଅବିଆ ମାଲିକର ଅଫେରା ରାସ୍ତାକୁ ଜଗି ରହିଥିଲା। ଫଜ୍ ମାତ୍ର 20 ଦିନର ହୋଇଥିବା ବେଳେ ତାକୁ ଘରକୁ ଆଣିଥିଲେ ସୁଶାନ୍ତ। ଆଉ ଏବେ ଫଜ୍ 4 ବର୍ଷର। ପଶୁ ହେଲା ବୋଲି ଏତେ ବର୍ଷର ନିରଳା ବନ୍ଧୁତ୍ୱକୁ କିପରି ଭୁଲିବ ଫଜ୍? Bureau report, Kanak news.